ବେଳେବେଳେ ଲାଗେ ଜୀବନ ଯେମିତି ଗୋଟିଏ ବୋଝ ପାଲଟି ଗଲାଣି। ସବୁଦିନ କାମ, ସବୁ ରାତିରେ ଟେନସନ୍, ତଥାପି ପକେଟରେ ପଇସା ନାହିଁ କି ଘରେ ଶାନ୍ତି ବି ନାହିଁ। କାମ ବଡ଼ ନୁହେଁ, ପଇସା ବି ଅଧିକ ନୁହେଁ, ଆଉ ପ୍ରତି ମୁହୂର୍ତ୍ତରେ ଗୋଟିଏ କୋଶ୍ଚିନ୍, ମୁଁ କ'ଣ କରିବି, କେଉଁଠିକି ଯିବି? ସକାଳୁ ଉଠିବା ମାତ୍ରେ ହିଁ ବିଲ୍ କଥା ମନେ ପଡ଼େ। Electric bill, ration bill, EMI bill, ଏମିତି ଅନେକ କିଛି। ରାତି ହୁଏ ତ ଘରର ଟେନସନ୍ ଜାବୁଡ଼ି ଧରେ। ପିଲାମାନେ କିଛି ମାଗିଲେ ହୃଦୟ ଭାଙ୍ଗିଯାଏ। ସ୍ତ୍ରୀ କିଛି କୁହେନି, କିନ୍ତୁ ତା ଆଖି ସବୁ ଦୁଃଖ କହିଦିଏ। କ'ଣ ଏହାକୁ ଜୀବନ କୁହାଯାଏ? ନା, ଏହା ତ ଗୋଟିଏ ସଂଘର୍ଷ, ଯେଉଁଥିରେ ପ୍ରତି ମୁହୂର୍ତ୍ତରେ କେବଳ ଗୋଟିଏ ଡର ରହିଥାଏ କି ଯଦି ଆସନ୍ତାକାଲି ପଇସା ନ ଆସେ ତ କ'ଣ ହେବ? କିନ୍ତୁ ଗୋଟିଏ କଥା ଭାବନ୍ତୁ, ଏମିତି କଠିନ ସମୟ ତୁମ ଜୀବନରେ କାହିଁକି ଆସିଲା? ତୁମର ଏମିତି କ'ଣ ଦୋଷ ଥିଲା? ଦୋଷ କେବଳ ଏତିକି ଥିଲା କି ତୁମେ ନିଜ ସ୍ୱପ୍ନକୁ ଛାଡ଼ିଦେଲ। ପିଲାବେଳେ ତୁମେ ଭାବିଥିଲ କି ମୁଁ ବହୁତ ବଡ଼ ମଣିଷ ହେବି, କିନ୍ତୁ ଆଜି କେବଳ ଦିନ କାଟୁଛ, ସ୍ୱପ୍ନ ଦେଖିବା ବନ୍ଦ କରିଦେଇଛ। ଆଉ ଯେବେ ଲାଇଫରେ କୌଣସି ସ୍ୱପ୍ନ ହିଁ ନ ରହିବ ତ ରାସ୍ତା କେମିତି ମିଳିବ? ଏବେ ସମୟ ଆସିଗଲାଣି କାନ୍ଦିବାର ନୁହେଁ, କିଛି କରିବାର। ତୁମ ପାଖରେ ପଇସା କମ୍ ଅଛି, ଏହା ସତ୍ୟ, କିନ୍ତୁ ତୁମ ପାଖରେ ଚିନ୍ତାଧାରା ଅଛି, ଇଚ୍ଛା ଶକ୍ତି ଅଛି ଆଉ ଆତ୍ମବଳ ଅଛି, ଯାହାକି ଅମୂଲ୍ୟ। ରାତିରେ ଶୋଇବା ପୂର୍ବରୁ ଗୋଟିଏ ଘଣ୍ଟା ନିଜ ପାଇଁ ବାହାର କରନ୍ତୁ। କିଛି ନୂଆ ଶିଖନ୍ତୁ, ୟୁଟ୍ୟୁବରେ, ମୋବାଇଲରେ, କେଉଁଠି ବି ହଉ। ଫ୍ରିଲାନ୍ସିଂ, ଭିଡ଼ିଓ ଏଡ଼ିଟିଂ, କଣ୍ଟେଣ୍ଟ ବନେଇବା, ସ୍କିଲ୍ ଶିଖିବା। ଆଜିର ଦୁନିଆରେ ଇଣ୍ଟରନେଟ୍ ହେଉଛି ନୂତନ ଦୁନିଆର ଦ୍ୱାର। ତୁମର ଛୋଟ କାମ ବି ଗୋଟିଏ ବଡ଼ ମିଶନ ହେଇପାରିବ, ଯଦି ତୁମେ ଭାବିବାର ସାହସ ରଖିବ ତ। ଶୁଣନ୍ତୁ, ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରତିଦିନ କାମ କରନ୍ତି କିନ୍ତୁ ତଥାପି ଅପମାନ ଭୋଗ କରନ୍ତି, ଯେଉଁମାନେ ପଇସା ନଥିବା କାରଣରୁ ନିଜକୁ କମଜୋର ବୋଲି ଭାବନ୍ତି, ସେଇମାନଙ୍କ ପାଇଁ। ତୁମେ କମଜୋର ନୁହଁ, ତୁମେ ଗୋଟିଏ ଜିଅନ୍ତା ଇନ୍ସପିରେସନ୍। ତୁମେ ଯେଉଁମାନଙ୍କ ପାଇଁ କାମ କରୁଛ, ସେମାନଙ୍କ ପାଇଁ ତୁମେ ହେଉଛ ହିରୋ। ହୁଏତ ଆଜି କଷ୍ଟ ହେଉଛି, ଆସନ୍ତାକାଲି ବି କଷ୍ଟ ହେବ, କିନ୍ତୁ ଯଦି ତୁମେ ଆଜି ରହିଯାଅ ତ ଏଇ କଷ୍ଟ ପରମାନେଣ୍ଟ ହେଇଯିବ। ଆଉ ଯଦି ତୁମେ ନ ରହିକି ଆଗକୁ ମାଡ଼ି ଚାଲ ତ ଗୋଟେ ଦିନ ନିଶ୍ଚୟ ଆସିବ ଯେବେ ମନି ବି ଥିବ ଆଉ ପ୍ରାଇଡ଼୍ ବି। ତେଣୁ ନିଜ ସ୍ୱପ୍ନକୁ ଆଉ ଥରେ ଜିଇବା ପାଇଁ ଆରମ୍ଭ କର। କାମ ଛୋଟ ହେଇପାରେ, କିନ୍ତୁ ଚିନ୍ତାଧାରା ବଡ଼ ହେବା ଉଚିତ। ଯଦି ତୁମକୁ ଏଇ ଭିଡ଼ିଓ ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଲେଖନ୍ତୁ, "ମୁଁ ହାର ମାନିବିନି"। ବାସ୍।